ହ୍ୟାଲୋ, ହାଇ, ନମସ୍କାର, welcome back to my channel ଆମ ଛୋଟ ପରିବାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ବାଟିଆ ବାଟି କ'ଣ ହେଉଛି ରେ କୁହ? ଆମର ସବୁ କଜନ୍ସ ମାନଙ୍କର ଆଜି ଭୋଜି ହେଉଛି, ତ ସେଥିପାଇଁ ଆମର ଏଇ ଭିଡ଼ିଓର ହେଉଛି, ସେଥିପାଇଁ ଷ୍ଟାର୍ଟ ହେଇଛି ଲଙ୍ଗ ଭିଡ଼ିଓ। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଆମର ସବୁ ଆଇଟମ୍ ହେଲା ଦେଖାବେ। ଚିକେନ, ପିଆଜ, ଗୋଟେ ଥାଳି ଆଣିବୁ। ସମସ୍ତଙ୍କୁ ଦେଖା, ସମସ୍ତଙ୍କୁ। ଆରେ, ଗୋଟେ ଖଲି ପକେଇଲ। ଚାଖୁନ, ଚାଖୁନ ଗୋଟେ କିଏ ଏ ବତୁ ଆଗ ବଡ଼ଟା ନା।
ସ୍ମାଇଲ୍।
ସ୍ମାଇଲ୍ ବାହାରୁନି, ଟେନସନ୍।
ଗୋଟେ ଭୋଜି କରୁଛୁ। ଆଉ ଦେଖନ୍ତୁ, ଆମର ଚିକେନ ପକୋଡ଼ା ହବ ଆଉ ଚିକେନ ଝୋଳ ହବ। ଆଉ ଏଠି ଦିଦି ପନିର ଛାଡ଼ୁଛନ୍ତି।
ପନିର ପକୋଡ଼ା ହେଉଛି।
ପନିର ପକୋଡ଼ା, ପାମ୍ପଡ଼ ବି ସରିଲାଣି। ପାମ୍ପଡ଼ କାହିଁକିରେ? ପାମ୍ପଡ଼ ସରିଲାଣି। ଆମର ଖାଲି ଖା ହବ ଏବେ, ଖା ହବ, କିଛି ବି ହେଇନି। ଦିଦି କୁଆ ଖସିକି କୁଆ ପଳେଇଥିଲେ ତ ଏବେ ହେଇପାରୁନଥିଲା। ଏବେ ଆସିଲେ, ଏବେ ତାଙ୍କୁ ଚାଲିଛି। ଏଇଠି ଏଇଟା ଏଇଠି ଦେଖନ୍ତୁ, ଏଇଟା ଖାଲି ଖାଇବାକୁ ଆଇଛି।
ଏଠି ଲୁଣ ପକେଇ ଲୁଣ ହେଉଛି, ଲୁଣିଆ ଜଣେ ଜାଣିପାରୁନାହାନ୍ତି।
ଆପଣ ଆଗକୁ ଦେଖନ୍ତୁ, ଆହୁରି ମଜା ହବ। ଦେଖ, ମୁଁ ଭଲ ରୋଷେଇ କରୁଛି ବୋଲି ମତେ ଟିକେ ଖାଇବାକୁ ଦଉଛନ୍ତି। ଦେଖ ଦେଖ, ଯାହା ବଢିଆ ହେଇଛି। ଆପଣ ଖାଇଲେ କମେଣ୍ଟ କର, କମେଣ୍ଟ। ସମସ୍ତେ ଲାଗିଛନ୍ତି, କିଏ ଜଳେଇ ପାରୁନାହାନ୍ତି।
ଟେଷ୍ଟ ହିଁ କିଛି ଅଲଗା ହେଲା।
ଆଉ ଏଇଠି ଆମ ପାଖ ନହେନୁ ଆଇଲା।
ନମସ୍କାର।
ହଁ, ଦେଖ ଦେଖ, ନମସ୍କାର କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।
ଇଏ ବତଉଛି, ସେ କହୁଛି, ଦେଖ, ହିନ୍ଦୀ କହିଲ।
हिंदी में कुछ बोल दो सबको।
हिंदी में तुमको बोल दूँ मैं, पहले सब रेडी है, देख।
କହ, हिंदी रे बोलूंगा, सब्सक्राइब करो।
हिंदी में बोलूंगा, सब्सक्राइब, लाइक कर दो।
हाँ, ठीक है, ठीक है, ठीक है बोला। ଆଉ ଏବେ ମାମା ହେକା ସବୁ ତଳକୁ ଯାଇଛନ୍ତି, ଏବେ ଆଇଲେ ତମକୁ ଦେଖେଇଦବୁ।
ଆପଣମାନଙ୍କୁ ଦେଖେଇଦେବ।
ଆପଣମାନଙ୍କୁ ଦେଖେଇଦବୁ।
हाँ, तुमको।
ଏବେ ପନିର ଛଣା ଚାଲିଛି। ପନିର ଛଣା ସରିଲେ ଚିକେନ ପକୋଡ଼ା ହବ। ଆପଣ ଦେଖିବେ, ଏନ୍ଜୟ କରିବେ।
हेलो गाइस, नमस्ते।
ହଁ, ଦେଖି କ'ଣ କହିବ?
Share, comment, subscribe.
Like, share.
Like, share, comment କହିବାନି, ଦେଖ।
ଶୁଣ ଶୁଣ।
ହଁ।
ଯୋଉ ଚିକେନ ପକୋଡ଼ା ହବ, ତମେ ପାଟିରୁ ନାଳ ବୋହିଯିବ। ଏଇଟା ଗୋଟେ ଆଇ ଶିଖେଇଥିଲା।
କିଏ?
ସମସ୍ତେ ହଟି ଯା, ମୁଁ ରୋଷେଇ କରିଦେବି, ତମକୁ କିଛି ଆସିବ।
ଇଏ ଆମର ମିଷ୍ଟର ଚେଣ୍ଡି ମୁଇଁ ସୁନ୍ଦରୀ। ଏଠି ଆସିଲେ ମିଷ୍ଟର ପିଙ୍କୁ, ଖାଲି ଖାଇବେ ଖଲିଏ ଖଲିଏ, ଶୋଇବେ ଫ୍ରି ଫାୟାର ଖେଳି ଖେଳିକା। ଦେଖନ୍ତୁ ଆମର ପିଙ୍କୁ, ଆପଣଙ୍କ ନାଁଟା ଟିକେ କହିବେ? ଆପଣଙ୍କ ନାଁଟା ଟିକେ କହିବେ? ଟିକେ କୁହନ୍ତୁ, ଟିକେ କୁହନ୍ତୁ। ଏଁ? ଦେଖନ୍ତୁ, ଆମର ଆଇଫୋନ, ତାର ଭିଭୋ ଫୋନ। ଆମ ଆଗରେ ଦେଖଉଛି ତା ଫୋନ। ଦେଖ ଦେଖ ଦେଖ, ସବୁ ଆମର ଭୋଜି ଚାଲିଛି, ଖାଲି ଟିକେ ଅପେକ୍ଷା କର, ସବୁ ଆସନ୍ତୁ, ଆପଣମାନଙ୍କୁ ଦେଖାହବ।
ଆଉ ନାଳ ବୋହି ବି ଯିବ।
କଣ କରିବା?
ନାଳ ବି ବୋହି ବି ଯିବ।
ରେଡି। ଆପଣ ଦେଖନ୍ତୁ, ବହୁତ ମଜା। ଆସିକି ଆଗ ପନିର ଖାଇଦେଇକି କହୁଛି ଭଲ ହେଇଛି କି ନାଇଁ? ଭଲ ହେଇନି? ଆଗେ ଛଅଟା ଖାଇସାରିଲୁ। ହେଁ, ଛଅଟା।
ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି।
ଭଲ ଲାଗୁନି? ଏଁ, କଣ କହ? ଖାଇଲା ବେଳେ ଇନସଲ୍ଟ କହୁଛି। ଆସିକି ଛଅଟା ଖାଇସାରିଲା, ଛଅଟା, ଏଇଟାକୁ ମିଶେଇକି ସାତଟା, ସାତଟା, ସାତଟା ଖାଇଲେ, ସାତଟା। ଏଁ, ସାତଟା ଖାଇଲେ କହୁଛି ଆଉ ଗୋଟେ ଖାଇଲେ ଟେଷ୍ଟ ଲାଗିବ। ନାଇଁ ପାକନ, ତୋ ଆଇକି କଣ ଭଲ ଲାଗୁନି ସେ କହୁଛି କିରେ? ହେଁ ପାକନ, ତୁ କଣ ଲାଷ୍ଟରେ ଆସିକି ଏତେ କଥା କହୁଛୁ?
ଆୟୋଜନ କରିବ ଟିକେ ତେଲ କଣ ଛାଣୁଛ?
ଏ ତୁ ଲାଷ୍ଟରେ ଆସିକି ଏତେ କଥା କଣ କହୁଛୁ କହିଲୁ? ଏଁ ହେଁ, ସେ ଆମଠୁ ଆସିକି ତେଲ ନେଇକି ପିଠା କରିବ। ହଁ, ୟାକୁ ସବୁ ଚିହ୍ନିଲା ମିଷ୍ଟର ଗଜି ଗଜି। ଇଏ ଆମର ଦିଦି କିଣା ହେଇଯାଇଛି ରୋଷେଇଆ। ଆଉ 6500। ଆଉ ଇଏ ହେଲ୍ପର, ଇଏ ହେଲ୍ପର, ଇଏ ହେଲ୍ପର।
ମୁଁ ହେଲା ଲାଇକ୍, ସବସ୍କ୍ରାଇବ କହିବା ବାଲା।
ମିକି, ଲାଇକ୍ କର।
ଆରେ 150
ହଁ, ସେ ରେଡି। ହଁ।
ଇଏ ହେଲା ଗଜି ମିଷ୍ଟର କାଳି ମେଣ୍ଢା।
ଗଜି ଗଜି, ଆପଣ ଗାଇସ୍ ମାନଙ୍କୁ କଣ କୁହନ୍ତୁ? ଗଜି, ମିଷ୍ଟର ଗଜି, ଗଜି ଟିକେ କୋଣ ଛିଡ଼ା ହବ?
ଆଉ
କଣ କହୁଛନ୍ତି? ଆପଣଙ୍କ ନାଁ କଣ କୁହନ୍ତୁ? ଆପଣଙ୍କ ନାଁ କଣ କୁହନ୍ତୁ ଆଗ? ଏଁ, ଆଉ ନା କିଛି ନୁହଁ ହେଲା। ଗଜି ଟିକେ କୋଣ ଛିଡ଼ା ହବ? ପନିର ଆମର ତ ପନିର ସରିନି।
ପନିର ନା, ଏଇଟା କୋବି।
ଇଏ ହେଲା ଟ୍ୱିଙ୍କଲ ମାଉସୀ, ମିଷ୍ଟର ସେଣ୍ଢ।
ପନିର ସଇଲାଇ, ଏବେ ପନିର ସଇଲାଇ। ଗଜି, ପନିର ଆଣିବୁ, ପନିର ଆଣିବୁ। ଦେଖ, ପନିର ସଇଲା, ପୁରା କଷ ହେଇଛି। ଏବେ ଚାଲିଛି ଆମର କୋବି ଛଣା। ଇଏ ମୋ ବୋଉ, ଇଏ ହଉଛି ମୋ ବୋଉ। ବୋଉ, ବୋଉ, ବୋଉ ଲୋ, ଏ ଗୋଟେ ପନିର ଖାଇଲୁ, କେମିତି ଲାଗୁଛି? ଦେଲୁ ଗୋଟେ ଡାହାଣ, ଦେଲୁ ଦେଲୁ।
ଆଉ ଶୁଣ ପ୍ରିୟା।
ଖା ଗୋଟେ, ଖା ଗୋଟେ, ଖାଉନୁ।
ଖାଉନ ଗୋଟେ, କେନ୍ ଲାଗୁଛି? ହେଁ, ଭଲ ଲାଗୁଛି?
ଇଆଡ଼େ ଟିକେ ଆଉ ଇଏ ହେଲା ମୋ ମାଉସୀ ମିଷ୍ଟର ସେଣ୍ଠ।
ସେଣ୍ଟ।
ତୋ ବୋଉ, ତୋ ମମି।
ଏ ସିଏ କିଏ କଣ? ସିଏ କିଏ? ସେ ଇଏ। ଇଏ ଖାଲି ପାମ୍ପଡ଼ ଚାରିଟା ଖାଇଲେ, ଚାରିଟା ପାମ୍ପଡ଼। ଏ କେତେଟା ପାମ୍ପଡ଼ ଖାଇଲୁ?
ଗୋଟେ, ୱାନ୍ ପିସ୍।
କେତେଟା, କେତେଟା, କେତେଟା? କୋବିଟା ଦେଖ।
ଏ ବୋଉ, ଏମିତି ତାତି ଯାଇଥାନ୍ତା।
ହଁ, ମତେ ଦେଖ, ଆମ ତାଟିଆ ଚଟିକି ନାଇଁ ତ, ଗୋଟେ ଥରେ ଆଡଜଷ୍ଟ କରାହଉଛି।
ସାଇଡ୍ କଲୁ, ଗୋଟେ ସାଇଡ୍ କଲୁ।
ଦିଦି, ଦିଦି, ଏ କୋବି ଚାଖିଲ, କୋବି ଚାଖିଲ ବୋଉ, ଗୋଟେ କୋବି ଚାଖିଲୁ। ଏ ଦିଦି କି ଗୋଟେ ଦେଲୁ, ଦିଦି କି। କେ ଲାଗୁଛି କୋବିଟା? ଆଉ ମିକିକି ଟିକେ ଦେଲୁ, ମିକି ଖାଇଲୁ ଟିକେ, କେନ୍ ଲାଗୁଛି? ହଁ, ଭଲ ଲାଗୁଛି। ହଁ ହଁ, ଖା, ଖାଇଲୁ, ଖାଇଲୁ ଆଗ, କେନ୍ ଲାଗୁଛି? ଆଉ ଖା ଆଗ, କେନ୍ ଲାଗୁଛି? ତାକୁ କିଛି ଭଲ ଲାଗିବନି। ଦେଖ, ଏଠି ଆମର reels man, reels man, reels man. ଦିଦି, ଟିକେ କୋବି ଖାଇଲ, କେନ୍ ଲାଗୁଛି?
ନା।
ଖାଉନ ଟିକେ।
ଇଏ ହେଲା ଆମର ରୋଷେଇ ଆଉ ହେଲ୍ପ ବାଲା ମିଷ୍ଟର।
କେନ୍ ଅଛି?
ଇଏ ହେଲା ଜଗା ମିଷ୍ଟର।
ଏ ମତେ ଟିକେ ଦେ।
ସବୁ ଥୁଆ ହେଇଛି, ଆମେ ଖାଇନୁ।
ଏଇ ଅପାକୁ ଟିକେ ଲାଇଟ୍ ଦେଖେଇଲୁ।
ଏ ଗୋଟେ ବଡ ଜାଗାଟା କୋବି ରଖା ହବ।
ବଢିଆ ବଢିଆ, ଖାଲି ଗଲଣା ହେଇଛି, ବଢିଆ। ଖାଲି ଖାଇଲା, ଖାଲି ଖାଇଲା।
ଟିକେ ଶୁଣ, ଇଏ ମାନେ ହେଲା ହେଲ୍ପ ଆଉ ରୋଷେଇ କରିବାର ସବୁ ମିଷ୍ଟର। ଯାଇକି ମୁଁ ଅଛି ଏଇଠି ଖାଇଦେବି।
ଗାଇଜ, ମନ ଇଚ୍ଛା କହୁଛି, ତା କଥା କିଏ ଶୁଣିବେନି। ସେ ମନ ଇଚ୍ଛା କହୁଛି, ହେଲା, ସେ ମନ ଇଚ୍ଛା କହୁଛି।
ଆମେ ମନ ଇଚ୍ଛା କହିଲେ ବି ତମେ ହସି ପାରିବ।
କହ, ସମସ୍ତେ ହସିବ।
ତମେ ତ ହସିବ, କିନ୍ତୁ ଲାଇକ୍ ସବସ୍କ୍ରାଇବ କରିଦେବ।
କରିବ, ଓକେ।
ଟିକେ ନାହିଁ, କିଛି ନାହିଁ, ମତେ ଖାଲି କଞ୍ଚା କୋବି ଗୋଟେ ଦେଇକି ଛାଡ଼ିଦେ।
ସେ ଆଗ ପନିର ଖାଇ ଦେଇଛି, ହେଲା, ପନିର ଖାଇ ଦେଇକି କହୁଛି ପଳେଇବ ବୋଲି। ହେଁ।
ଟେଷ୍ଟ ତମ ଫିଷ୍ଟ।
ଟେଷ୍ଟ ଟେଷ୍ଟ ଲେସ୍ କହୁଛି। ପାଣି ଢଳି ପଇଲା। ଭାଇ, ସେ ମତେ, ମୁଁ ପାଣିଟା ଢାଳିଦେଲି ବୋଲି ଆମକୁ ଏମିତି କହିଲା, ପାକନ ଆଉ ତୋର ମୋର ରୁଷିଲେ ହେଲା।
ଇଏ ହେଲା।
ଆପଣଙ୍କୁ ମୋ ନାଁ ହାକା କହିନି, କହିଦଉଛି ଏବେ। ମୋ ଦିଦି ବ୍ଲକରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୋ ନାଁ ହେଉଛି
ଚିକେନ ପକୋଡ଼ା ଖାଇଲେ ତଳକୁ ଯିବି।
ସେ ଚିକେନ ପକୋଡ଼ା ଉପରେ ତାର ଲୋଭ ଅଧିକ, ଏମିତି ତାକୁ ଚିକେନ ପକୋଡ଼ା ଦିଆ ହବନି। ଏବେ ମୋ ଭାଇ କ'ଣ ମାର୍କେଟରୁ ଆସିଲେ। ଆମେ ଏବେ ସବୁ ଅଛୁ। ଏବେ ଆମେ ଆଇଲା ଭିତରେ କୋବି ଚିଲି ହେଉଛି ତିଆରି, ଆଉ ଚିକେନ ପକୋଡ଼ା ସେମାନେ ଖାଇସାରିଲେ।
ସଫା କରିସାରିଲେ।
ଏଇ ଅଧିକ ଖାଇସାରିଲେ, ଏଇ ଅଧିକ। ଆଉ ଏଇଠି ଆମ ଭାଇ ଟକଲାଟା, ଟକଲା ଭାଇ, ଆମ ଟକଲା ଭାଇ।
ଏଟା ତ ମୁଣ୍ଡରେ ହାତ ମାରି ଦକ୍ଷିଣା ଦବ।
ଟକଲା ପା ଏ ହଉଛି ଟେଙ୍ଗେ ଟେଙ୍ଗେ।
ହାତ ମାରିଲେ ଦକ୍ଷିଣା ଦବ।
ଟେଙ୍ଗେ ଟେଙ୍ଗେର ସାନ ଭାଇ, ଟେଙ୍ଗେ ଟେଙ୍ଗେର ସାନ ଭାଇ। ଆଉ ଭାଇ ଆମର ଆସୁ ଆସୁ 4-5 ପିସ୍ ଚିକେନ ପକୋଡ଼ା ଖାଇସାରିଲେ। ଆଉ ଭିଡ଼ିଓ ହେଉଛି ବୋଲି ସେ ଖାଉନାହାନ୍ତି, ତାପରେ ଖାଇବେ। ଆଉ ବଇଛନ୍ତି। କାଠ ଦେ ଗଜି ଯା, କାଠ ଦେଇ ଯା। ଇଏ ଆମର ଖାଉଛି ଖେଳୁଛି, ଖାଉଛି ଖେଳୁଛି, ଖାଉଛି ଖେଳୁଛି। ଆମର ଏ ଚାଲିଛି ସବୁ ରୋଷେଇଆ ରୋଷେଇ। ଆଉ ଏବେ ଚିକେନ ରୋଷେଇ ହବ। ଏପଟେ ଘେଁ ଘେଁ କରୁଛନ୍ତି ଖାଲି ସମସ୍ତେ, ଖାଲି ପାଟି କରୁଛନ୍ତି। ଏଣୁ ଟିକେ ମୁଁ ଆସିଛି। ଆଉ ଭୋଜି ହେଲା ପରେ ଆପଣ ଦେଖିବେ, ଏନ୍ଜୟ କରିବେ। ଓକେ।
ମତେ ଖାଲି ଚିକେନ ହାଡ଼ ଦେଇ ଦେଇଛନ୍ତି, ଚିକେନ ଦେଇନାହାନ୍ତି।
ଆଉ ଗୋଟେ, ଆଉ ଗୋଟେ।
ଟିକେ ଖାଇଦେବ।
ଷ୍ଟପ୍ କ'ଣ ହେଇଛ ଯେ ଛନ୍ନ? କୋଉଠୁ କାଠ ଆଣିଲ ଚୋରେଇକି? ଆଁ?
ଚିକେନ ହବ, ପାମ୍ପଡ଼ ହବ।
କଣ ହବ? ପାମ୍ପଡ଼। ଦେଖ, ଆମର କ'ଣ କ'ଣ ସଇଲାଣି। ପାମ୍ପଡ଼ ଆଉ ଷ୍ଟାର୍ଟରରେ ଆମର କୋବି। କୋବି ଚିଲି। କୋବି ଖାଉଛ ନା କୋବି ରଖୁଛ?
କୋବି ଚିଲି ପରା ରଖା ହଉଛି ଯୋଉ ଇଏ ପାଇଁ।
କାଇଁ ଚିଲି?
କୋବି ହବ ବୋଲି ହେଇଠି ପରା।
ଏତିକି ସେ ତ ଖାଇ ଦଉଛନ୍ତି ଗୋଟେ ଗୋଟେ। ଆଉ ତୁ ତ ଏଇଠି ଖାଉଛୁ ଖାଲି ସବୁ। ଏ ଇଏ ଏଇଠି କିଛି ନ ଜାଣିଲା ନା ଖାଇବ, ଆଗେ ସବୁ ଖାଉଛି।
ସିଏ ଯୋଉ ହେଠି ନ ଜାଣିଲା ଭଳିଆ।
ଆଉ ଇଏ ତ 6 ପିସ୍ ଆସୁ ଆସୁ ଟେଙ୍ଗେ ଟେଙ୍ଗେରେ ସାନ ଭାଇ, ଟେଙ୍ଗେ ଟେଙ୍ଗେରେ ସାନ ଭାଇ ବଇଛନ୍ତି। ପାକନ, କେତେ ପିସ୍ ଖାଇଲୁ? ହଁ, କେତେ ପିସ୍? ହଁ, 20ଟା ଖାଇଦେଲୁ। ତୋ ପେଟ ନା ସେଟା ଗାଡ଼ିଆ କହିଲୁ। ହଁ, ଆମେ ଏବେ ଚିକେନଟା ରୋଷେଇ କଲାବେଳେ ଆପଣ ରେସିପିଟା ଦେଖିବେ। ଚିକେନ ମୋ ଦିଦି ଆଜି ରୋଷେଇ କରିବ। ନାଇଁ, ମୋ ଭାଇ କରିବ। ଭାଇ ଚିକେନ ରୋଷେଇ କରିବା।
ବସୁନ ଖୁଡ଼ି, ବସୁନ। ଆମର ଏଇଟା ମିଳିଛି ରେ ଗାଣ୍ଡି।
ଆଉ ପାମ୍ପଡ଼ ଖାଇଛନ୍ତି, ଆଉ ପାମ୍ପଡ଼କୁ ଆଉ ପନିର ଖାଇଲେ, ଆଉ ସେ ଆଇଁଷ ଖାଉନାହାନ୍ତି। ଆଉ କ'ଣ କହିବି? ଏବେ ବଡ଼ ମାମା ଆସିଲେ ବୋଲି, ବଡ଼ ମାମା ଆସିଲେ ବୋଲି ଭାଇ ନୁଚିକି ଠେକା ମାଇଲେ। ଆଉ କହୁଛନ୍ତି ମୋତେ ବ୍ଲଗର ନୁହଁ ବୋଲି କହୁଛନ୍ତି।
କାଇଁ ମୋର କାଇଁ ଦେଖୁଛୁ ନଣ୍ଡା ମୁଣ୍ଡଟାକୁ?
ହସୁଛନ୍ତି ଖାଲି ମାନେ ଖାଇକି ଆଉ।
ବଡ଼ ମା, ଆପଣ କ'ଣ କହୁଛନ୍ତି କୁହନ୍ତୁ।
କିଛି କହୁନି, ପାମ୍ପଡ଼ ଭଲ ଅଛି।
ପାମ୍ପଡ଼ ଭଲ ହେଇଛି, ଦେଖିଲ କିଏ ଛାଣିଛି? ମୁଁ ଛାଣିଛି।
ମୁଁ ଜାଣିଛି।
ଇଏ ଛାଣିଛି। ଏ ମୁଁ ପାମ୍ପଡ଼ ପକଉଥିଲି।
ପନିରଟା।
ପନିରଟା ଏଁ?
ସଫ୍ଟ ହେଇଯାଇଛି।
ପନିରଟା ସଫ୍ଟ ହେଇଯାଇଛି। ଆଁ?
ବ୍ଲଗିଂଟା ଭଲ ହଉଛି।
ତମର ବାକି ଚୂଡ଼ାଟା ଭଲ ହେଇଛି। ଆଉ ଗୋଟେ ବଡ଼ ମାମା ଆସିବେ, ରୁହ, ଆଉ ଗୋଟେ ବଡ଼ ମାମା ଆସିଲେ ଦେଖିବେ। ଆଉ ଏବେ କ'ଣ କୋବି ଚିଲି ଚାଲିଛି। ଏବେ ଟାଇମ୍ ହେଲା ଆସିକି 10ଟା 1 ହେଲା, ଆମର ଚିକେନ ରନ୍ଧା ହେଇନି କି ଭାତ ରନ୍ଧା ହେଇନି। କ'ଣ କରାହବ କୁହ? ଦିଦି ତ ଲେଟ୍ କରିକି କୁଆ ପଳେଇଥିଲେ, ଲୁଚିକି କୁଆ ପଳେଇଥିଲେ। ଏବେ ଆସିକି ଏଠି ଚିକେନ ଖାଇଏ। ଏବେ ବଡ଼ ମାମା ଆସିଲେ, ଏଠି ବସିଛନ୍ତି। ମାମା, ପାମ୍ପଡ଼ଟା ଭଲ ଲାଗିଲା ଟି? ପାମ୍ପଡ଼ଟା ଭଲ ଲାଗିଲା ନା? ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ଭାଇ ପିଏ, ଆଉ ବଡ଼ ମାମା ପିଏ, ଆଉ ମିକି ପିଅ, ଦିଦି ପିଅ, ଦିଦି ପିଅ, ଗଜି ପିଅ, ମୁଁ ପିଇବି, ସମସ୍ତେ ପିଇବେ ମସଲା କୋଲ୍ଡ ଡ୍ରିଙ୍କସ୍। ଦେଖନ୍ତୁ, ତୁ କେତେ ପିଇବୁ କିରେ? 2 ଗ୍ଲାସ୍, 3 ଗ୍ଲାସ୍। ଆରେ ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ କେମିତି ତିଆରି ହେଉଛି ଦେଖନ୍ତୁ ପ୍ରୋସେସିଂଟା। ଫାଷ୍ଟ ଜଲଜିରା ପଡ଼ିଯାଇଛି, ତାପରେ ଥଣ୍ଡା ପଡ଼ିଲା, ରୁହ, ଉତୁରି ଯାଉଛି।
ସେମିତି କଣ ଏଇ ପୋଦିନାଟା ଇଏ ପତ୍ର ଗୁଡ଼ା କରିକି।
ଆପଣ ଏନ୍ଜୟ କରନ୍ତୁ।
ଅଳ୍ପ ହେଇଯିବା ଯାଇ।
ପକାଅ, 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 ପୋଦିନା ପକାଅ, ପୋଦିନା ପକାଅ। ହଁ, ପରଫେକ୍ଟ। ପିଇକି ଟେଷ୍ଟ କଲେ କେମିତି ଲାଗୁଛି?
ପିଲାମାନେ ବଦମାସ କରୁଛନ୍ତି, ତାଙ୍କୁ ଲାଇକ୍ କରିବନି ହେଲା।
ଦେଖି କେମିତି ଲାଗୁଛି ପିଅ। ତମେ ମନା କଲେ ବି ଆମକୁ ସେ ଲାଗୁଛି। ତମେ ମନା କଲେ ଆମକୁ ସେ ଲାଇକ୍ କରିବ।
ଏ ଖୁଡ଼ି ବଢିଆ କମେଡି କରୁଛନ୍ତି।
ଏଇ ପକା।
ଏ ପକା, ଜଲଦି ପକା। ଟେଷ୍ଟିଟା କେମିତି ଲାଗୁଛି?
ଥଣ୍ଡାଟା ଥଣ୍ଡା ଭଳିଆ ଲାଗୁଛି। ଥଣ୍ଡାଟା ଥଣ୍ଡା ପରିକା ଲାଗୁଛି।
ସିଏ କହିଲାନି ଟେଷ୍ଟିଟା କେମିତି, ସିଏ କହିଲାନି।
ପୋଦିନା ପତ୍ର ଦିଅ ରେ। ଏଟା ଟୋପି ଦେ ତାର। ଟୋପି ସେଠି, ଟୋପି ସେଠି।
ଏଇ ଟୋପି।
ପୁଦିନା ପତ୍ର ପକା ହେଲା। ଭାଇ ଏବେ ପିଇବେ କୋଲ୍ଡ ଡ୍ରିଙ୍କସ୍।
କଣଟେ ପାଟିରେ ତ ହଉନି, କହିଦଉଛୁ କଣ?
ହଁ, ହଉ। ଆରେ ଏଇଟା ପୋଦିନା ପତ୍ର ନା ଏଟା କଣ ଆଣିଛ କିରେ?
ପୋଦିନା ପତ୍ର।
Okay okay.
ପିଇଲ ଦେ ଭାଇ, କେମିତି ଲାଗୁଛି?
ଓ।
ଖୁସି ଗୋଟେ ପିଲା।
ବଢିଆ ଲାଗୁଛି।
ଏଇ ଗଜି।
ତୋର ଭାଗ ନାହିଁ, ତୋର ଭାଗ ନାହିଁ, ତୋର ଭାଗ ନାହିଁ। ଆରେ ମତେ ଦିଅ ରେ।
ବ୍ଲଗର, ବ୍ଲଗର, ତୁମେ ବ୍ଲଗର ପିଇବ।
ଆମେ ବ୍ଲଗର, ଓଡ଼ିଶା କା ନମ୍ବର 1 ବ୍ଲଗର। ଶୁଣ, ସମସ୍ତେ ଯଦି ଲାଇକ୍ ନ କରିବ ଦେଖିବ, ସମସ୍ତେ ଲାଇକ୍ କରିବେ, ଓକେ?
ପନିରଟା।
ଏବେ ମୋ ଭାଗଟା ମୁଁ ନେଇକି ପଳେଇ ଆସିଲି। ଦେଖନ୍ତୁ, ମୋ ଭାଗଟା ମୁଁ ନେଇକି ପଳେଇ ଆସିଲି। ମୁଁ ଏବେ ପିଇଦେବି, ତାପରେ ଯାଇକି କଥା। ବଢ଼ିଆ ଲାଗୁଛି, ଟେଷ୍ଟି। ଆପଣ ଲାଇକ୍ କରିବେ, ଓକେ? ବଢ଼ିଆ ଟେଷ୍ଟ ଅଛି। ଏମାନେ କ'ଣ କରୁଛନ୍ତି କେଜାଣି?
ମୁଁ ଏଇଟାରେ ପିଇବି। ନଣ୍ଡା ମୁଣ୍ଡ କଣ ଦେଖାଉଛୁ?
ଆଉ କ'ଣ ଟେଙ୍ଗେ ଟେଙ୍ଗେ ସହିତ ସାନ ଭାଇ ବା।
ଏଇ ତ କଣ କହୁଛୁ?
ଇଏ ହଉଛି ଦିଦି।
ରଖ, ରଖ, ଆଗେ କିଏ?
ଦିଦି, ମୁହଁରେ ଭର୍ତ୍ତି କରିଦେ କ୍ୟାମେରାଟା। ଏଇ।
ନିକି, ତତେ ଦେଲେନି? ଦେଲେନି? ଏଁ, କ'ଣ ଦେଲେନି ତତେ ଥଣ୍ଡା?
ନାଇଁ, ଚାନ୍ଦା ଦବାକୁ ପଡ଼ିବ।
ପଳଉଛନ୍ତି।
ଚାନ୍ଦା ଦବାକୁ ପଡ଼ିବ। ଲାଇକ୍ କରିବ।
ଥଣ୍ଡା ପିଇକି ପଳଉଛନ୍ତି, ଥଣ୍ଡା ପିଇକି ପଳଉଛନ୍ତି। ଦେଖନ୍ତୁ, କ'ଣ ପଳଉଛ ଯେ? ଏଁ ମାମା, କ'ଣ ପଳଉଛ?
ଖାଇସାରିଲି।
ଏଁ?
ଖାଇସାରିଲି।
ଖାଇସାରିକି ପଳେଇବ। ଆଉ ହଣ୍ଡା ହାଣ୍ଡି କିଏ ମାଜିବ?
ପିଲାମାନେ ମାଜିବେ।
ଦେଖ, ଖାଇସାରିକି ସେ ପଳଉଛନ୍ତି।
ଗେଷ୍ଟ ଆସିଥିଲେ, ଖାଇଦେଇକି ପଳେଇଲେ।
ହଉ, ସେ ଯାଇକି ଆସିବେ। ମୁଁ ମଜା କରି କରିଥିଲି। ସେ ଯାଇକି ଆସିବେ। ଏବେ ଚାଲିଛି ଚିକେନ୍ ରୋଷେଇ। ଆପଣ ଟାଇମିଂ ସର୍ଟକୁ ଏନ୍ଜୟ କରନ୍ତୁ, ଚିକେନ୍ ରେସିପିଟା। ଆପଣ ଟାଇମିଂ ସର୍ଟ ଦେଖନ୍ତୁ। ଆଉ ଚାଲ। ହ୍ୟାଲୋ ଗାଇସ୍, ଏବେ ଆପଣଙ୍କର ଟାଇମିଂ ସର୍ଟ ଦେଖିଲେ, ଏବେ ପୁରା ଧୂଆଁ ହେଇଗଲା। ଆମ ଗଜି ପଳେଇଲା ତ ଚୁଲି ଲିଭିଗଲା। ଚିକେନ ଆଳୁ କଷା ଚାଲିଛି।
ପାମ୍ପଡ଼କୁ ପନିର ପକୋଡ଼ା।
ପାନ ସବୁ ଏବେ ଚାଲିଛି ସବୁ। ମାମା, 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 ତମେ ପଛରେ ଆସିଲ, ଚୁଲି ଫୁଙ୍କିଲ।
ହଁ, ମାମାର କର।
ମାମା, ମାମା, ପଛରେ ଆସିଲ, ଚୁଲି ଫୁଙ୍କିଲ।
ନାଇଁ ନାଇଁ, ତୁ ଲାଗିଲେ।
ମିକି ଦି, କୁଆ ଯାଇଥିଲ ହରି?
ଗଲେ ଶିଖିବୁ ନା ମାମା ତାକୁ।
ଦେଖ, ପୁରା ଚିକେନଟା କେମିତି ଦେଖାଉ, ଦେଖ ଦେଖ।
ଏଇଥର କର, ବଢିଆ।
ଆহ, ପୁରା ଟକଲା ସିଂ ଆମର ଶୋଇଛନ୍ତି।
ଚିକେନଟା ହେଇପଡ଼େ ଦେ।
ସେ ଗୋଟେ
ରୋଷେଇ ଉଠି।
ମାମା, ମାମା, କଣ କହିବ? ପଛରେ ଆସିକି ଯୋଉ ଚୁଲି ଫୁଙ୍କିଲ। ହଁ।
ଆସିବ, ଆସିବ।
ଏ?
ଯଦି ରାଗିକି
ମାମା, ଟିକେ ହାଇ କରିଦଉନ ଖାଲି।
ହାଇ କରିଦେ ଟିକେ, ବ୍ଲଗ କରୁଛି। ଏ ଖୁଡ଼ି ବଢିଆ କମେଡି କରିକି ଯାଇଥିଲ।
ଏବେ କେତେଟା ଟାଇମ୍ ହେଲା? 11ଟା ହେଇଗଲା। ଆମ ଚିକେନ ରୋଷେଇ ଚାଲିଛି। 12ଟାରେ ଖାଇବୁ, ତାପରେ ସକାଳୁ ଶୋଇବୁ। ଆଉ ଚିକେନ ପଇଲା ବୋଉ ପିଙ୍କୁ ଏଠି ଟକଲା ସିଂ ଶୋଇ ପଡ଼ିଲେ।
ସେଠି ଦିଦି ବଇଛନ୍ତି ଆଉ ମୁଁ ଏଠି ଠିଆ ହେଇଛି। ଆଉ ଆପଣ ଚିକେନ ରୋଷେଇ ସରିଲେ ଦେଖିବେ, ପୁରା କଷ ହେଇଛି ଦେଖ।
ମାମା, ମତେ ଲାଗୁଛି।
ଦେଖ, ପ୍ରବଳ ହେଇଛି କଷ। ଆଜି ଖାଇବାକୁ କଷ ଲାଗିବ। ଖାସ କରି ଦିଦି ରୋଷେଇ କରୁଛନ୍ତି ନା।
ଘାଣ୍ଟି ତ 50 ଭାଗିଗଲାଣି। ଖୁଡ଼ିକି ମାଗିଥିଲି ପିଠା ପାତିଆ, ସେ ଦେଇନି।
ଆମର ଏବେ ଚିକେନ କଷା ଚାଲିଛି। ଚିକେନ କଷା ସରିଲେ ଆପଣ ଦେଖିବେ ଆମର କେତେ କଣ ରୋଷେଇ।
ଦିଦି କିଛି କରୁନି, ସେଇଠି ଖାଲି।
ଆମର ଚୁଲି ହାଣ୍ଡି ଏ ଭାଇ, ମୋର ରହିନ ପଡ଼ିଯାଇଥାନ୍ତା ଜଙ୍ଘଟା। ଚୁଲିରେ ଚିକେନ ରନ୍ଧା ଚାଲିଛି।
ଭିଡ଼ିଓ
ଦିଦି, ଆଜି କେମିତି ଲାଗିବ ତମେ ଆଶା କରୁଛ?
ଇଏ ଶୋଇବିନି।
ତମେ ଖାଇଲା ପରେ କହିବ ରୋଷେଇ କେମିତି ରୋଷେଇ।
ମୋ ମମି 2 ଦିନ 3 ଦିନ ଆଉ ଶୋଇବନି, ଖାଲି ଭୋଜି ହବ।
କେମିତି ଲାଗିବ ଚିକେନଟା କହିଲୁ? ଚିକେନଟା କେମିତି ଲାଗିବ? କେମିତି ଲାଗିବ ଚିକେନଟା? ଚିକେନଟା କେମିତି ଲାଗିବ ମିକି? ଆଁ, ଚିକେନଟା କେମିତି ଲାଗିବ?
ମୁଁ ଖାଇନି, ବଟ୍ ଟେଷ୍ଟ ରାନ୍ଧିଛନ୍ତି।
ଓହୋ।
ପକୋଡ଼ା କେମିତି ଲାଗିଲା ତମକୁ?
ପକୋଡ଼ାଟା?
ପକୋଡ଼ାଟା ବହୁତ ଟେଷ୍ଟ ଥିଲା, ପନିରଟା ଆହୁରି ବେଷ୍ଟ ଟେଷ୍ଟ ଥିଲା।
ଅ ହଉ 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 ହଉ, ଆପଣ ଫାଷ୍ଟ ଲାଷ୍ଟ ଦେଖିବେ।
କ୍ୟାମେରା ସାମ୍ନାକୁ ଦୀର୍ଘ ସମୟର ଅନ୍ତ ଘଟାଇ ଆମେ ଆସିଲୁ କ୍ୟାମେରା ସାମ୍ନାକୁ। ଆଉ ଏଠି ଆମର ଚୋର ବସିକି ଆଳୁ କ'ଣ କରୁଛି ରେ? କଣା କରୁଛି। ଆଳୁ, ବାଇଗଣ, ଟମାଟୋ ପୋଡ଼ା ହବ।
ପୋଡ଼ା ହବ।
ତ ସେଥିପାଇଁ କିନା ସିଏ ଏଠି କରିଛି। ଆମର ଏଠି ମହାରାଣୀ ବସିଛନ୍ତି, ଯାହାକୁ ରୋଷେଇର ର ବି ଆସିନି। ଆଉ ଜଣେ ଏଠି ବସି ଫୋନ୍ କେଞ୍ଚୁଛି, ତାକୁ ରୋଷେଇର ଆର୍ ବି ଆସିନି। ଆଉ ସିଏ ଗୋଟେ ଚଲେଇଛି ପାଲା। ଆଉ ଆମର ରୋଷେଇ ଚାଲିଛି, କେତେବେଳେ ସରିବ ଜଣା ନାହିଁ। ଆଜି କି କାଲି ଖାଇବୁ ସେଇଟା ଦେଖିବାକୁ ପଡ଼ିବ। ଆଉ ସେଥିପାଇଁ ହେଉଛି ମୁଁ ଆଜିର ଅନପେଡ୍ ରୋଷେଇଆ, ମାନେ ବିନା ପଇସାରେ କାମ କରୁଛି।
ଏଇଠି ଆଳୁ ପୋଡ଼ା ହବ।
ହଁ। ହଉ, ଆମ ଚୁଲିଟା କେମିତି ହେଇଛି କହିବେ, ତାପରେ ଯାହା ହଉଛି ହଉ। ନା ରେ ପୁଅ? ହଁ, ମହାରାଣୀ, ତମେ ଟିକେ ଚକାଟା ପକେଇକି ବସ। ହଁ, ସିଏ ଗୋଟେ ଆମର ଖାଇ ଦେଇକି ଚିକେନ ପକୋଡ଼ା।
ବାଇଗଣ, ଚିକେନ, କୋବି ଚିଲି, ପାମ୍ପଡ଼ ଆଉ କ'ଣ?
ନାଇଁ, ସେ ଖାଇନି।
ଏତିକି ତ। ଆଉ ଷ୍ଟାର୍ଟରରେ ହେଇଥିଲା ପନିର ଛଣା ଆଉ ଚିକେନ ପକୋଡ଼ା। ଚିକେନ ପକୋଡ଼ା ହେଇଥିଲା। ଆଉ 11ଟା ହେଲା, ଚିକେନ ଏବେ ବସିଛି। ଦେଖନ୍ତୁ, ଆଳୁ ଫାଳୁ ଚାଲିଛି ପୋଡ଼ା। ଫେରେ ଆଳୁ ପକୋଡ଼ା ବି ତୁବା ଆଜି ତୁବା କରି ବର୍ଷ ଯାକର ଖାଇବା ଥରକେ ଖାଇବି।
କହିଲା ବୋଲି ସିନା ଗଦି ଆମର ପେଟ ନହେଲେ କଣ ସେ ଜାଣିଥାନ୍ତା?
ତମେ କେତେ ଥର ଖାଇବ? ହଁ।
ମୁଁ 5 ଥର ଖାଇଛି।
ହଁ।
ପାଞ୍ଚ, ପାଞ୍ଚ।
ପାଞ୍ଚ। ତମେ? ତିନି ଥର। ମାନେ ଥରେ କେ ଏତେ ଭାବିଥାଅ। ବୋଉ, ବଡ଼ ଆମା ଖସିକି ପଳେଇଲେ ହେଲା। ଆଉ ଦିଦି ତ ରୋଷେଇ କରୁଛନ୍ତି। ଆଉ ଇଏ ଘୁମେଇଲା।
ଏମାନେ କଣ ହଉଛନ୍ତି?
ଦେଖନ୍ତୁ, ଚାଲିଛି ଏବେ ରୋଷେଇ। ଆଉ ଟେଙ୍ଗେ ଟେଙ୍ଗେର ସାନ ଭାଇ ଦେଖନ୍ତୁ, ଶୋଇଛନ୍ତି ଶୋଇଛନ୍ତି। ଆମ ଏବେ ଟିକେ ଭିଡ଼ିଓ ଚାଲିଛି। ଆଉ ଆପଣ ଏ ବ୍ଲଗ୍ରେ ମୋତେ ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି ନା, ଆଗକୁ ଆହୁରି ଦେଖିବେ। ଏ ଭିଡ଼ିଓ ଖାଲି ସପୋର୍ଟ କରନ୍ତୁ ବହୁତ।
ତମେ 4ଟା 5ଟାରେ ଯୋଗାଡ଼ିବାକୁ ଆଜି ନଥିଲେ।
ମାନେ ମଜା ଆସିଲା କି ନାହିଁ କମେଣ୍ଟରେ ଆଉ ଟିକେ ପିଲା ମାନ୍ଦାଳିଆ ହେଇଗଲେ, 11ଟା ରାତି ହେଲାଣି ନା, ଶୋଇପଡ଼ିଲେ କେତେଟା, ସିଏ ଖାଇବାକୁ ଗଲେ। ଆଉ
କାହାକୁ ପଠେଇବୁ ଆମେ?
ଦେଖି ପିଙ୍କୁ, ଟେଷ୍ଟ କର।
କେମିତି ବଇଛି ସେ?
କେମିତି ଅଛି?
ଏହାକୁ ମଟନ ଲାଖେ ଲାଗୁଛି।
କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି ନାଇଁ କହ?
ଭଲ ଲାଗୁଛି ନା ଭଲ ଲାଗୁନି?
ସେ ଜାଣିପାରିବେନି ବାଇଗଣ।
ଭଲ ଲାଗୁଛି ନା ଭଲ ଲାଗୁନି? ହେଁ, ଟେଷ୍ଟ ଅଛି। ବୋଉ, କେମିତି ଲାଗୁଛି?
ପଡ଼ିବ ତରକାରୀ।
ମୁଁ ଟିକେ ଚାଖିଦେବି, ନହେଲେ ଖାଇଦବ ପିଙ୍କୁ। ଆମର ପିଙ୍କୁ ଟିକେ ଦେଲୁ, ପିଙ୍କୁ ଟିକେ ଦେ, ଟିକେ ଦେ, ଟିକେ।
ସିଝିଗଲାଣି ଚିକେନ, ପାଣି ଦେବି। କଷା ଟିକେ ରଖିବ, ପିଲା ଖାଇବେ। କଷାରେ ଏମିତି ଖାଇବ। କୁହ କୁହ।
କଷ ହେଇଯିବା, କଷ ମାନେ ଏତେ ହେଇଛି, ବଢିଆ ହେଇଛି। ଓ ଦେଖ।
ଟିକେ ଖାଲି ଦେଖେଇ।
ଦେଖେଇଲେ ସିନା, ଇଆଡ଼େ ଆଳୁ ଏରା ଖଣ୍ଡ ଖଣ୍ଡ ହେଇଯାଉଛି ଖାଲି ଗୁଣ୍ଡ।
କଷ ହେଇଛି କଷାଟା, ମାନେ ଝୋଳଟା ବି ଟୁବା ହବ। ଖାଲି ଦେଖନ୍ତୁ, ଆମେ କେହି ନାହାନ୍ତି, ଆମେ ଲୁଚିକି ଖାଇଦଉଛୁ। ସେମାନେ ଭିଡ଼ିଓରେ ଦେଖିଲେ ଆମକୁ ସେଠି। ଆଉ ଦେଖ ଖାଲି।
କୁହ, ଟିକେ ଦେଖେଇଲେ ସିନା ଝୋଳ ଦେବି। ଝୋଳଟା ନଦେଲେ କଷାଟା କଣ ଲାଗିବ?
ଦେଖି ଦେଖନ୍ତୁ, ଚିକେନ ଚିକେନ।
ପାଣି ଦେବି କୁଠି ଦେଖିଲ।
ପୁରା ଟୋପା ହେଇଛି ନାଇଁ? ଖାଉଛନ୍ତି, ଶୋଇକି ଖାଉଛନ୍ତି। ଆଉ ଦେଖନ୍ତୁ, ମାନେ ଚିକେନ ମାମା କଥା କହୁ କହୁ କାଇଡି ଦେଖ, ଶୋଇକିରି ଘୁମେଇ ଘୁମେଇ ଖାଉଛନ୍ତି ଆମର ମିଷ୍ଟର ଭାଇ। ମାମା ସଦାବେଳେ ଆଉଛନ୍ତି, ଚୁଲି ଫୁଙ୍କୁଛନ୍ତି ଖାଲି, ଆଉ କିଛି ନାହିଁ।
ଏ ର ର, ଅବାଗିଆ ହେଇକି ବଇଛି ମାଇକ୍, ମାମା ଅବାଗିଆ ହେଇକି ବଇଛି।
ଦେଖିଲ, ମୋର ଗୋଟେ ଥରକେ ପୁରା ନିଆଁ ଜାଳିଲା, ଦେଖ।
ମୁଁ ତ କହୁଛି ଆଳୁ ଚକଟିକି ଖାଉନ ଏଥିରେ ଗୋଟେ ଚକଟି ଦେଲ।
ଇଏ ସବୁ ଯାକ ଖାଇସାରିଲାଣି।
ଖାଉଛୁ ଟିକେ ଦେଖ।
କେମିତି ଲାଗୁଛି?
ପୁରା ମଟନ ନାଖେ ଲାଗୁଛି। ଯେତେ କହିଲେ ବିଶ୍ୱାସ କରିବନି। ଇଏ କଣ କି ଆମର ଛେଳିବୁଟି ନାଖେ ଲାଗୁଛି। ଛେଳିବୁଟି କଷା ଇଏ ଖାଇଛ ନା ନାହିଁ?
ବୋଉ କରେ, ତୁ ଖାଉ, ମାମା କରେ।
ନା ନା, ମାମା ନୁହଁ, ଆମ ଘରେ ଗୋଟେ ଶିବ ଭାଇ ଅପା ହେବେ।
ଦିନଟା। ଆମର ଏଠି ଚିକେନ୍ ଅଲମୋଷ୍ଟ ହେଇଗଲାଣି।
ଆଉ ଇଏ ବସିକି ସାଲାଡ଼ରୁ 50% ଖାଇକି, ଚିକେନ୍ କଷା ବି ଖାଇକି ପ୍ଲେଟ୍ କରିସାରିଲାଣି। ସିଏ ଖାଉଥିଲା, ଲୁଚେଇକି ଥୋଇଦେଲା ସବୁ ଯାକ ପାମ୍ପଡ଼। ଏ ପାମ୍ପଡ଼ ଇଏ ଦେ ସବୁ। ଇଏ ଦେଖିଲୁ, ସବୁ ପାମ୍ପଡ଼ ଖାଇସାରିଲେଣି। ଖୁଡ଼ି ଆମର ଧନିଆ ପତ୍ର ବାଛୁଛନ୍ତି ବସିକି। ହଁ, ବଢ଼ିଆ ଗୋରା ଦେଖାଯାଉଛି ଲୋ ଖୁଡ଼ି। ଟିକେ ଆଡ଼େ।
ଚିକେନ ହେଇଗଲା, ଚିକେନ।
ଏ ଶେଷ। ଇଏ ଆମର ଖଲି ପ୍ଲେଟ୍ ସଫା କରିସାରିଲାଣି ଖାଇକି। କ'ଣ କଷା ସାଲାଡ଼ ଆମର ରେଡି।
କେତେ ଟାଇମ୍ ହେଲା କି ରେ?
ଆରେ ତୋ ମୁହଁ ଦିଶୁନି, ତୋ ମୁହଁ ଦିଶୁନି। ହଁ।
ଟାଇମ୍ ଦେଖେଇଦବ। 12:40 ହବ।
ଏଇଠି ଏଇଠି ଦିଶୁନି।
12:40 ହବ। ଆମ ଭୋଜି ସରିଲା। ଦେଖନ୍ତୁ କ'ଣ କ'ଣ ହେଇଛି। ସାଲଡ଼, ବାଇଗଣ ପୋଡ଼ା, ଆଳୁ ପୋଡ଼ା, କୋବି ଚିଲି, ଚିକେନ, ଭାତ।
ରୋଷେଇଆଙ୍କୁ ଦେଖା।
ଏ ଦିଦି ରୋଷେଇ କରିଛନ୍ତି। ଆଉ ଚିକେନ ପକୋଡ଼ା ସରିଲାଣି।
ଆଉ ଏଇ ଦିଟା ଆଉ ପାମ୍ପଡ଼, ପାମ୍ପଡ଼।
ଆଉ ଏବେ ହଁ, ପାମ୍ପଡ଼ ବି ହେଇଛି।
ଏଇ ଦିଟା ଚୋର ଉଠିକି ଆଇଲେ।
ଆଉ ଏଠି ଦେଖନ୍ତୁ, ଇଏ ଶୋଇଥିଲେ, ଆସିକି ଏଠି ଉଠି ଗଜି। ଏ ପାକନ, କ'ଣ କହିଲୁ? ସେ ନିଦରେ ଉଠିକି ଆସିଛନ୍ତି, ଏବେ କିଛି କହିବେନି। ଆଉ ଭାଇ କି ମାମା ଶୋଇଛନ୍ତି, ଏଇନୁ ଉଠିବେ।
ଖାଇବା ବାଢୁଛନ୍ତି ମିଷ୍ଟର ନଣ୍ଡା। ଆରେ, ଏତେ ଏତେ ସମସ୍ତଙ୍କୁ ବାଢ଼ନ୍ତି ଭାତ। ନଣ୍ଡା, କମ୍ କମ୍ ଦେ। ଫୋପାଡ଼ି ନା ନା, ବେଶୀ ଦେଇନି। ନଣ୍ଡା ବାଢ଼ୁଛନ୍ତି। ଆମର ଲାଇଟ୍ଟା ଫ୍ୟୁଜ୍ ହେଇଯାଇଛି, ଆମେ ସେଥିପାଇଁ କିଛି କରିପାରିବୁନି। ଆଉ ନଣ୍ଡା ଏଠି ବାଢ଼ୁଛି ଭାତ। ଆମର ହେଇଗଲାଣି ଭାତ ତରକାରୀ। ଆମେ ଏବେ ଯିବୁ ଖାଇବା ପାଇଁ କି ନା। ଆଉ ଏଠି ସମସ୍ତେ ଯିଏ ନିଦରେ ଶୋଇଥିଲେ ସବୁ ଉଠିକି ଆସିକି ବଇଛନ୍ତି ଖାଇବେ ବୋଲି। ରାତି ନିଦ ନାହିଁ। ଏ ଭଗବାନ, ଏ ମା ପୁଅ ଖାଲି ଭାଙ୍ଗି ସାରିଲେଣି।
ବାକି ଅଛି। ଦେଖ, ଦିଦି ବାଣ୍ଟୁଛନ୍ତି। ଟାଇମ୍ ଦେଖେଇଲୁ, ଟାଇମ୍ ଦେଖନ୍ତୁ, 12:48 ହେଲା। ଆମେ ଖାଇବୁ ଗୋଟେ ହେଲା, ଶୋଇଲା ବେଳକୁ 2ଟା 3ଟା ହବ। ଆଉ ଦେଖ ଆଜି କ'ଣ କରିବା। ଆପଣ ଭିଡ଼ିଓକୁ ଲାଇକ୍ କରିବେ। Okay okay okay. ପାକନକୁ ଜୁମ୍ କରିବା। ଶେଷ ହେଇଛି। ମିକେ ମିକେ, ଆଉ କିଛି କହନି। ସବୁ ହାଲିଆ ପୁରା। ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ତ ଏଇଠି ଆମର ଭୋଜି ରେଡ଼ି ହେଇଯାଇଥିଲା। ରାତି ପାଖାପାଖି 1:30 ହେଇଯାଇଥିଲା। ତ ସମସ୍ତେ ନିଦରେ ଥିଲେ ଅଲମୋଷ୍ଟ। ତ ଏତିକି ଥିଲା ଆମର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଠି ସମସ୍ତେ ନିଦରେ ଖାଉଛନ୍ତି ଆଉ ନିଜ ନିଜର ରିଭ୍ୟୁ ଦେଉଛନ୍ତି। ରହିଲି, ନମସ୍କାର।